ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଅଗଷ୍ଟ 15 ତାରିଖ ଦିନ ସକାଳୁ ସକାଳୁ ମୁଁ ଆଉ ମୋ ପରିବାର ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଗଲୁ ମୋ ପୁଅର ସ୍କୁଲକୁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆକ୍ଚୁଆଲି ମୋ ପୁଅ ମୁଁ କହେ ଯେ ସ୍ୱାଧୀନତା ଦିବସରେ କ'ଣ ହୁଏ, ମାନେ ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ହୁଏ, ସିଏ ଜାଣିନି ତାଙ୍କ ସ୍କୁଲରେ କ'ଣ ହୁଏ ବୋଲି। ତ ମୁଁ ତାକୁ ଯେତେବେଳେ ସ୍ପିଚ୍ ପ୍ରିପେୟାର କରୁଥିଲି, ତ ସିଏ ଜମାରୁ ବି ମାନେ ମନେ ରଖିପାରୁନଥିଲା। ତ ମୁଁ କହିଲି, ଚାଲ, ତୁ ଆଗ ନିଜେ ଦେଖିବୁ, ତାପରେ ଜାଣିବୁ ଯେ କ'ଣ କ'ଣ ହୁଏ ଆକ୍ଚୁଆଲି। ତ ଆମେ ଗଲାବେଳେ ଅଲରେଡ଼ି ଫ୍ଲାଗ ହୋଷ୍ଟିଂ ସରିଯାଇଥିଲା, ତ ସିଏ ସେଇଟା ଦେଖିପାରିଲାନି। ବଟ୍ ତାପରେ ଯେମିତିକି ସ୍ପିଚ୍ ଦିଆହେଉଥିଲା, ସେଇଠି ତ ସିଏ ବୋର୍ ହେଉଥିଲା ଯେ ସମସ୍ତେ କାହିଁ ସାଇଲେଣ୍ଟଲି ଖାଲି ବସୁଛନ୍ତି ଆଉ ମିସ୍ କାହିଁକି ଖାଲି ଗପୁଛନ୍ତି। ତାପରେ ପିଲାମାନେ ଆସିଲେ, ଡ୍ୟାନ୍ସ କଲେ, ଟିକେ ତାକୁ ଭଲ ଲାଗିଲା, ଏନ୍ଜୟ କଲା। ବଟ୍ ତାପରେ ବି ସେ ସିରିୟସଲି ବୋର୍ ହେଇଗଲା, କାହିଁକିନା ସେ ତ ଧୀରେ ବସିବା ପିଲା ନୁହଁ। ହେଲେ ବି ମୁଁ ତାକୁ କେତେ କନଭର୍ଟ କରୁଥିଲି ଯେ ଦେଖେ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ତୁ ବି ଯେମିତି କ୍ଲାସ୍ 4, କ୍ଲାସ୍ 5 ପଢ଼ିବୁ, ସେତେବେଳେ ତୁ ବି ଏମିତି ପାର୍ଟିସିପେଟ୍ କରିବୁ। ତ ଆକ୍ଚୁଆଲି ତାଙ୍କ ସ୍କୁଲରେ କ'ଣ ନା ଛୋଟ ପିଲାଙ୍କୁ ମାନେ ସେମାନେ କୌଣସି ପାର୍ଟିସିପେଣ୍ଟରେ ଆଲାଉ କରିନଥିଲେ, କାହିଁକିନା ଛୋଟ ପିଲାଙ୍କୁ ସମ୍ଭାଳିବା ବଡ଼ ମୁସ୍କିଲ ବି। ତ ବଡ଼ ପିଲାମାନଙ୍କର ସେମିତି କିଛି ନାହିଁ, ସେମାନେ ତାଙ୍କର ନିଜେ ପ୍ରିପେୟାର କଲେ, ସେମାନେ ଡ୍ୟାନ୍ସ ପରଫର୍ମ କଲେ, ନିଜେ ତାଙ୍କର କଲେ। ତ ସେଇଥିପାଇଁ ଆଉ ତ ତାପରେ ଏଇଠି ତାଙ୍କର ଗୋଟେ ପରେ ଗୋଟେ ଗ୍ରୁପ୍ ବ୍ୟାଚ୍ ଚାଲିଥିଲା ପରଫର୍ମାନ୍ସ। ତ ଏଇଠି ପିଲାମାନେ ସେମାନେ କ'ଣ କରୁଥିଲେ ଜଣା ତ ପଡ଼ୁନଥିଲା, ବଟ୍ କ'ଣ ସମଥିଙ୍ଗ ଏକ୍ସରସାଇଜ୍ ଭଳିଆ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ଆଉ ଏତେ ଏତେ ସବୁ ଡ୍ୟାନ୍ସ ଦେଖି ଦେଖି ମୋ ପୁଅ ବି ବୋର୍ ହେଇଥିଲା। କହିଲା, ମୁଁ ତ ଡ୍ୟାନ୍ସ କରିପାରୁନି, ଆଉ ବସିକି କେତେ ଡ୍ୟାନ୍ସ ଦେଖିବି? ମୁଁ ବି ପୁରା ବୋର୍। ସେଇଠୁ ବାହାରି ଆସିଗଲେ ଆମ ଘର ପାଖର ପାର୍କକୁ। ସେଇଠି ସମସ୍ତଙ୍କ ପାଇଁ ଖୋଲା, ସର୍ବସାଧାରଣମାନଙ୍କ ପାଇଁ ହେଇଥାଏ। ତ ସେଇଠି ସମସ୍ତେ ଆଟେଣ୍ଡ କରନ୍ତି। ସେଇଠି ଫ୍ଲାଗ ହୋଷ୍ଟିଂ ହୁଏ, ସେଇଠି ପୂଜା ପାଠ କ'ଣ ସମଥିଙ୍ଗ ହୁଏ। ତାପରେ ଦେଖନ୍ତୁ, ସେମିତି ପୂଜା ପାଠ ହେଇଛି। ତ ସେଇଠି ନଡ଼ିଆ ଫଡ଼ିଆ କରି ଭୋଗ ଭୋଗ କରନ୍ତି। ତାପରେ ପିଲାମାନେ ଗୀତ ଫୀତ ଗାଆନ୍ତି, ସ୍ପିଚ୍ ଦିଅନ୍ତି। ତାପରେ ସମସ୍ତଙ୍କୁ, ପିଲାମାନଙ୍କୁ ଚକୋଲେଟ୍ସ ଦିଅନ୍ତି, ତାପରେ ବଡ଼ମାନଙ୍କୁ ମିକ୍ସଚର୍ ଦିଅନ୍ତି। ତାପରେ ସେଇଠୁ ଆସିଗଲା ପରେ ଘରେ ମୋ ପୁଅ ଖେଳୁଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ ଫ୍ଲାଗ୍ ଧରିକିନା। ତ ଯେହେତୁ ସେଇ ଗୋଟେ ଦିନରେ ଜନ୍ମାଷ୍ଟମୀ ମଧ୍ୟ ଥିଲା, ତ ସକାଳେ ସ୍ୱାଧୀନତା ଦିବସ ସରିଲା ପରେ ସନ୍ଧ୍ୟାବେଳେ ଆମେ ମା ପୁଅ ଜନ୍ମାଷ୍ଟମୀରେ ଟିକେ ଗେଟଅପ୍ ହେଇଗଲା କି ଦେଖିକି କହିବେ ମୁଁ କେମିତି କ'ଣ ଲାଗୁଛି। ତ ମୁଁ ଟିକେ ସେଜ ହେଇଗଲି, ଭେଷ ହେଇଗଲି, ଯେହେତୁ ମୋ ନଣନ୍ଦମାନେ ଏତେ ସଜେଷ୍ଟ କଲେ। ତ ତାପରେ ମୋ ପୁଅକୁ ବି ଭେଷ କରିକି ଆମେ ବାହାରିଗଲୁ ମନ୍ଦିରକୁ, କାହିଁକିନା ମନ୍ଦିର ହିଁ ଗୋଟେ ଜାଗା ଯେଉଁଠି ଭଲ ଲାଇଟିଂ ଅଛି ଆଉ ବ୍ୟାକଗ୍ରାଉଣ୍ଡ ବି ଅଛି, ଫଟୋ ଭିଡ଼ିଓ କରିବା ପାଇଁ ଭଲ ସୁବିଧା ଅଛି। ତ ସେଇଠି ମୋ ପୁଅକୁ ଛାଡ଼ିଦେଲି, ସେ ତାର ଖେଳୁଥିଲା। ମୁଁ ବି ତା ପଛେ ପଛେ ଯଶୋଦା ମାୟା ଭଳିଆ ଟିକେ ଷ୍ଟାଇଲ୍ ମାରିକି ଟିକେ ଖେଳୁଥିଲି, ବୁଲୁଥିଲି ଆଉ ତାକୁ ଡାକୁଥିଲି। ସେ ବି ପୁରା ଠିକ୍ଠାକ୍ ମାନେ ଖେଳୁଥିଲା, ଭଲ ଭଲ ପୋଜ୍ ଦେଉଥିଲା ଆଉ ଫଟୋ ଫଟୋ ସବୁ ଉଠେଇଲୁ। ତ ଆମେ ବହୁତ ଏନ୍ଜୟ ବି କରିଲୁ। ତ ସେତିକିରେ ସରିଯାଇନି ଆମ ଦିନଟା। ସକାଳେ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସର ପାଳନ ସରିଲା, ସନ୍ଧ୍ୟାବେଳେ ଜନ୍ମାଷ୍ଟମୀର ପାଳନ ସରିଲା। ତାପରେ ଆଉ କ'ଣ କଲୁ ଦେଖିବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରଖୁଛି, ଟାଟା, ବାଏ ବାଏ।